ନମସ୍କାର ସବୁ ଛତୁ ଚାଷୀ ଭାଇମାନଙ୍କୁ ମୋର ଏହି ଶିକ୍ଷା କେନ୍ଦ୍ରକୁ ସ୍ୱାଗତ। ଏହି ଶିକ୍ଷା କେନ୍ଦ୍ରରେ ଆମେ ଜାଣିବା ଛତୁ ଉତ୍ପାଦନ କରିବା ପାଇଁ ହେଲେ ଆମକୁ କ'ଣ କରିବା ଆବଶ୍ୟକ। ତେଣୁ ଆମେ ପ୍ରଥମେ ଜାଣିବା ଛତୁରେ କ'ଣ କ'ଣ ଅଛି, କ'ଣ ଦେଲେ ଆମେ ଛତୁର ଉତ୍ପାଦନ ବଢ଼ାଇ ପାରିବା। ଦେଖନ୍ତୁ ଆଜ୍ଞା, ମୁଁ ତ ଗୋଟେ ଡକ୍ଟର ନାହିଁ ଯେ ମୁଁ ସେଇ ଜିନିଷ କହିବି, କିନ୍ତୁ ସାଧାରଣ ବିଷୟରେ ଆମେ ଜାଣିଛେ ଛତୁରେ ବହୁତ ଗୁଡ଼ିଏ ମିନେରାଲ୍ ଅଛି। ସେ ମିନେରାଲ୍ ଗୁଡ଼ାକ ହେଲା ମ୍ୟାଗ୍ନେସିୟମ୍, ପୋଟାସିୟମ୍, ସୋଡ଼ିୟମ୍, ଆଇରନ୍। କାହିଁକି ଲୋକ ଛତୁଟା ଖାଇବା ପାଇଁ ବେଶୀ ଇଚ୍ଛା କରନ୍ତି ନା, ସେଥିରେ ମ୍ୟାଗ୍ନେସିୟମ୍ ପ୍ରଚୁର ମାତ୍ରାରେ ଅଛି, ଆଇରନ୍ ପ୍ରଚୁର ମାତ୍ରାରେ ଅଛି। ଦେଖନ୍ତୁ, ମ୍ୟାଗ୍ନେସିୟମ୍ କେଉଁଠୁ ଆସେ ନା, ସବୁ ଡାଲି ଜାତୀୟ ପନିପରିବାର ଡାଲି ଜାତୀୟ ଯେତିକି ଅଛି ସବୁଥିର ମଞ୍ଜି ଯେତିକି ଅଛି, ସେଇ ମଞ୍ଜି ଗୁଡ଼ାକରେ ମ୍ୟାଗ୍ନେସିୟମ୍ ଅଧିକ ଅଛି। ମ୍ୟାଗ୍ନେସିୟମ୍ଟା କ'ଣ କରେ ନା, ଆମର ଯେଉଁଟାକି ହାଡ଼କୁ ଶକ୍ତ କରେ, ଓଜନ କମାଏ, ବୟସ ଯୁବକ କରି ରଖିଥାଏ, ଜଲ୍ଦି ବୁଢ଼ା କରେନି। ଆଉ ସେ ଭିତରେ ଆଇରନ୍ ବହୁତ ପରିମାଣରେ ଅଛି। ଆଇରନ୍ଟା କାହିଁକି ଅଛି, ଛତୁ କାହିଁକି ସାଧା ଲୋକମାନେ, ସାଧା ଖାଇବା ଲୋକମାନେ ବ୍ୟବହାର କରନ୍ତି ନା, ଦେଖନ୍ତୁ, ପନିପରିବାରେ ଆଇରନ୍ ଯେଉଁ ଅଛି କମ୍ ଅଛି, କିନ୍ତୁ ଆମିଷରେ ଆଇରନ୍ ପରିମାଣ ପ୍ରଚୁର ଅଛି। ଆଇରନ୍ଟା ଆମ ଶରୀରକୁ ନିହାତି ଦରକାର, କାରଣ ହାଡ଼ ଶକ୍ତ କରିବା ପାଇଁ, ବ୍ଲଡ଼କୁ ଆମର ଯେଉଁଟାକି ବ୍ଲଡ଼କୁ ରୋଟେସନ୍ କରିବା ପାଇଁ ବହୁତ ଜିନିଷକୁ ଆଇରନ୍ଟା ନିହାତି ଭାବରେ ଦରକାର, ନହେଲେ ମଣିଷ ଚଳିବାଟା ଠିକ୍ ହେବନି। ତେଣୁକରି ଆଇରନ୍ଟା ପ୍ରଚୁର ପରିମାଣରେ ଛତୁରେ ଅଛି, ସେଥିପାଇଁ କହନ୍ତି ଛତୁକୁ ଆଇଁଷ, ଛତୁକୁ ଆମିଷ କହନ୍ତି ସେଥିପାଇଁ ଆଇରନ୍ଟା ଅଧିକ ଅଧିକ ଥିବାରୁ। କାହିଁକିନା ସାଧା ପନିପରିବାରେ ଆଇରନ୍ ଅଂଶ ଅଧିକ ନଥାଏ, ଛତୁରେ ଥାଏ। ଯେମିତିକି ଆଇଁଷରେ ଥାଏ ମାଂସ, ଅଣ୍ଡା, ମାଛ, ଏମାନେ ଯେମିତି ଆଇରନ୍ ଥାଏ, ଛତୁରେ ମଧ୍ୟ ସେମିତି ଆଇରନ୍ ଅଛି। ତେଣୁକରି ଛତୁକୁ ଆମିଷ କୁହନ୍ତି, କିନ୍ତୁ ଛତୁ ଆମିଷ ନୁହେଁ। ସାଧା ଲୋକମାନେ ପ୍ରାୟ ଛତୁ ଖାଆନ୍ତି। ଆଉ ପୋଟାସିୟମ୍ ଅଛି, ସୋଡ଼ିୟମ୍ ଅଛି। ହେଲେ ଏଇ ଯେଉଁ ଜିନିଷ ଯାକ ଅଛି, ଛତୁଟା ବହୁତ ଭଲ, ଯେଉଁଟାକି ଭିଟାମିନ୍ D2 ମଧ୍ୟ ଅଛି, ଯେଉଁଟାକି ଭିଟାମିନ୍ B3 ତିଆରି କରିବା ପାଇଁ ସାହାଯ୍ୟ କରେ D2। ଆଉ ତାହିଁରେ ଛତୁରେ ସମସ୍ତେ ଖାଆନ୍ତି, ଡକ୍ଟରମାନେ କହନ୍ତି ଛତୁ ଖାଇବା ପାଇଁ, କାହିଁକିନା ଫ୍ୟାଟ୍ ନାହିଁ, ଯେଉଁ ତାହିଁରେ କ୍ୟାଲୋରି ଅଛି ବହୁତ କମ୍ ଅଛି, ଯେଉଁଟାକି 22 କ୍ୟାଲୋରି ଅଛି ଗୋଟେ 100 ଗ୍ରାମ ଛତୁରେ, ବୁଝିଲେ ନା। ଆଉ ପ୍ରୋଟିନ୍ ମଧ୍ୟ ବହୁତ କମ୍ ଅଛି, ଯେଉଁଟାକି 3 ଶତକଡ଼ା, ମାନେ 3% ଅଛି ଛତୁରେ ପ୍ରୋଟିନ୍। ଛତୁ ଖାଇଲେ ଆପଣ ମୋଟା ହେଇଯିବେନି, କିଛି ହେଇଯିବେନି, ଶରୀର ପାଇଁ ବହୁତ ଲାଭଦାୟକ, କାରଣ ଭିଟାମିନ୍ ବହୁତ ପରିମାଣ, ମିନେରାଲ୍ ଯେଉଁ ଅଛି ସେଇଟା ଆମ ଶରୀର ପାଇଁ ବହୁତ ଦରକାର। ତେଣୁକରି ମ୍ୟାଗ୍ନେସିୟମ୍ ପାଇବାକୁ ହେଲେ ଛତୁ ଆମକୁ ଯେଉଁ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ସୋଡ଼ିୟମ୍, ଆଇରନ୍ ଅଛି, ଏ ଜିନିଷ ଯାକ ଆମର ଯେଉଁ ଛତୁ ବେଡ଼୍ଟା ତିଆରି କରିବା, ବେଡ଼୍ ଥିଲେ ତ ଛତୁଟା ପାଇବ, ପ୍ରଡ଼କ୍ସନ୍ ଆମକୁ ବଢ଼େଇବ। ଆମେ ବେଡ଼୍ରେ ମ୍ୟାଗ୍ନେସିୟମ୍ ପାଇଁ ବୋଲି ଜିନିଷ ଦେବାନି। ଛତୁରେ ମ୍ୟାଗ୍ନେସିୟମ୍ ଛତୁଟା ଯଦି ପାଇବନି, ମ୍ୟାଗ୍ନେସିୟମ୍ ଛତୁଟା ଆସିବ କେଉଁଠୁ, ଛତୁଟା ଫୁଲିବ କେଉଁଠୁ, ବଢ଼ିବ କେଉଁଠୁ? ମ୍ୟାଗ୍ନେସିୟମ୍ ଦେଇଥିବାକୁ ପଡ଼ିବ, ପୋଟାସିୟମ୍ ଦେବାକୁ ପଡ଼ିବ, ଆଇରନ୍ ଦେବାକୁ ପଡ଼ିବ। ତେଣୁକରି ଆଜ୍ଞା ବେଡ଼୍ରେ ଆମକୁ ସେଇ ଜିନିଷ ଯାକ ପାଇବା ଦରକାର। ବେଡ଼୍ରେ ପାଇବାକୁ ହେଲେ ଆମେ ପ୍ରଥମେ କ'ଣ କରିବା ନା, ଟାଙ୍କି ତିଆରି କରିଛେ, ଦୁଇଟା ଟାଙ୍କି ତିଆରି କରିଛେ। ମୁଁ କହିଛି ଦୁଇଟା ଟାଙ୍କିରେ କ'ଣ କରିବେ। ଗୋଟିଏ ଟାଙ୍କିରେ ନଡ଼ା କେମିତି କଟାଯିବ ଜଣେଇଛି ମୁଁ ଆପଣଙ୍କୁ, ଆଉ ନ ଜଣାଇଥିଲେ ଯିଏ ଜାଣିନାହାନ୍ତି ସେମାନେ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖିବେ। ନଡ଼ା ଆଣିଲେ, ଟାଙ୍କିରେ ସଜାଇଲେ। ଫାଷ୍ଟ ମୁଁ କହୁଛି ସର୍ଟକଟ୍ରେ ମୁଁ କହୁଛି, କାହିଁକିନା ଲମ୍ବା ହେଇଯିବ video. Part 2, part 1, part 2, part 3 ଏମିତି କରି ସବୁ ଯାକ ଆପଣଙ୍କୁ ଦେଖେଇବି, କିନ୍ତୁ କହୁଛି ନଡ଼ା ସଜାଇଲେ ଟାଙ୍କିରେ। ଦ୍ୱିତୀୟରେ ଟାଙ୍କିଟା ଯେଉଁ କରିଛନ୍ତି, ସେ ଟାଙ୍କିରେ କ'ଣ କ'ଣ ଆବଶ୍ୟକ ଶୁଣନ୍ତୁ ଆଜ୍ଞା। ଆମକୁ ଛତୁ ଫାର୍ମଟା କରିବାକୁ ହେଲେ ଛତୁ ପାଇଁ ଆମକୁ ବହୁତ ଜିନିଷ ଦରକାର। ଆପଣ କେତେଟା ଜିନିଷ ରଖିଥିବା ଦରକାର, କ'ଣ କ'ଣ ନା କେତେଟା ମିଟର ରଖିବେ କହୁଛି। ଗୋଟେ ହ୍ୟୁମିଡ଼ିଟି ଚେକ୍ କରିବା ପାଇଁ ଗୋଟେ ମିଟର ରଖିବେ, ଟେମ୍ପରେଚର୍ ମିଟର ଚେକ୍ କରିବା ପାଇଁ ଗୋଟେ ମିଟର ରଖିବେ, ଆଉ ଜଳର ପାଣିର ଟେମ୍ପରେଚର୍ ମାପିବା ପାଇଁ ଗୋଟେ ମିଟର ରଖିବେ, ପାଣିର ପିଏଚ୍ର ମାନ ଦେଖିବା ପାଇଁ ତା'ର ମିଟର ଅଛି, ଲିକ୍ୱିଡ଼ ଅଛି, ତାକୁ ବି ରଖିବେ, ବେଡ଼୍ର ଟେମ୍ପରେଚର୍ ମାପିବା ପାଇଁ ଗୋଟେ ମିଟର ରଖିବେ। ଏଇ ଜିନିଷ ରଖିବାକୁ ପଡ଼ିବ ଆଜ୍ଞା, ନହେଲେ ହେଇପାରିବନି। ତେଣୁକରି କହୁଛି, ଆମକୁ ଛତୁ ଚାଷ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ ମେଡ଼ିସିନ, ତାଙ୍କର ଯେତିକ ବି ମେଡ଼ିସିନ ଆପଣ କହିବେ କ'ଣ କ'ଣ ମେଡ଼ିସିନ ଆବଶ୍ୟକ, ମୁଁ କହୁଛି ଆଜ୍ଞା କ'ଣ କ'ଣ ମେଡ଼ିସିନ ଆବଶ୍ୟକ। ଆମେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ସୋଡ଼ିୟମ୍, ଆଇରନ୍ ପାଇବାକୁ ହେଲେ ଆମକୁ କ'ଣ କ'ଣ ଆବଶ୍ୟକ? କିଛି ନାହିଁ ଆଜ୍ଞା, ବେଶୀ କିଛି ନାହିଁ। ଆମକୁ ଦରକାର ମ୍ୟାଗ୍ନେସିୟମ୍ ପାଇଁ ବୋଲି ଦରକାର ବେସନ ଚୋକଡ଼, ଡାଲି ଜାତୀୟ ଯେକୌଣସି ପାଉଡ଼ର ଦରକାର।
ତାପରେ ଆମର ଯେଉଁ ଛତୁର ଯେଉଁ ସେଲୁଲୋସଟା ଆମର ବଢ଼ିବା ପାଇଁ ନଡ଼ାରେ କ'ଣ ଥିବା ଦରକାର? ସେ ସେଲୁଲୋସ୍ ବଢ଼ିବା ପାଇଁ ଏମିନୋ ଏସିଡ଼୍ ଦରକାର ନଡ଼ାରେ। ନଡ଼ାଟାକୁ କାହିଁକି ଆମେ ବ୍ୟବହାର କରୁଛେ ନାହିଁ? କାହିଁକି ନା ନଡ଼ାରେ ଏମିନୋ ଏସିଡ଼୍ ହିଁ ଅଛି। ନଡ଼ାରେ ଏମିନୋ ଏସିଡ଼୍ ଥିବାରୁ ଆମେ ନଡ଼ାଟାକୁ ବ୍ୟବହାର କଲେ ସିଏ ତା'ର ସେଲୁଲୋସଟାକୁ ବଢ଼େଇକିରି ଆମକୁ ଛତୁ ପ୍ରଡ଼କ୍ସନ୍ ଦେଉଛି। ଛତୁ ପ୍ରଡ଼କ୍ସନ୍ କରିବା ପାଇଁ ବୋଲି ତା'ର ଏମିନୋ ଏସିଡ଼୍ଟା ନିହାତି ଆବଶ୍ୟକ, ଯେଉଁଟାକି ସେଲୁଲୋସଟାକୁ ସେ ବେଡ଼୍ ଚାରିପଟେ ସେ କ'ଣ କରେ? ଏମିନୋ ଏସିଡ଼୍ଟା ନଡ଼ାକୁ ଭିଡ଼ି ଆଣେ। ନଡ଼ାରେ ଏମିନୋ ଏସିଡ଼୍ ଅଛି, ସେଇ ଏମିନୋ ଏସିଡ଼୍ ସେଇ ସେଲୁଲୋସକୁ ଭିଡ଼ି ଆଣି ତା'ର ଚାରିପଟେ ମାଳି ଦିଏ। ତା ଚାରିପଟେ ମାଳିବା ପାଇଁ ତାକୁ କ'ଣ କ'ଣ ଦରକାର? ବହୁତ ଜିନିଷ ଦରକାର। ସେଇ ଜିନିଷ ଗୁଡ଼ା ଆମେ ଦେବା। କ'ଣ ଦେବା ନା ଏମିନୋ ଏସିଡ଼୍। ଆଜିକାଲିର ନଡ଼ାରେ ଆଜ୍ଞା ନାହିଁ ଏମିନୋ ଏସିଡ଼୍। ସବୁ ବିଷ ପକେଇକିରି, ଔଷଧ ପକେଇକି ସବୁ ନଡ଼ାର ବିଷୟବସ୍ତୁ ପଳେଇଥାଉଛି। ତେଣୁକରି ଆଜ୍ଞା ଛତୁର ପ୍ରଡ଼କ୍ସନ୍ କମିଯାଉଛି। ଆଗର ବେଡ଼୍ ନଡ଼ାରୁ ଏବର ନଡ଼ାରେ ଛତୁର ପ୍ରଡ଼କ୍ସନ୍ ସେଥିପାଇଁ କମୁଛି। ସେଥିପାଇଁ ବୋଲି ଆମେ ନଡ଼ାରେ ଏମିନୋ ଏସିଡ଼୍ କମ୍ ଥିବାରୁ ଆମେ ଏମିନୋ ଏସିଡ଼୍ ଦେବାକୁ ପଡ଼ିବ। ତେଣୁକରି ଛତୁର ପ୍ରଡ଼କ୍ସନ୍ କମିଯାଉଛି। ଏମିନୋ ଏସିଡ଼୍ ଦେଲେ ଛତୁର ପ୍ରଡ଼କ୍ସନ୍ କମିବନି, କାହିଁକିନା ଏମିନୋ ଏସିଡ଼୍ଟା ସେ ଫଙ୍ଗସଟା ଚାରିଆଡ଼େ ବଢ଼ାଇବା ପାଇଁ, ସେଲୁଲୋସଟାକୁ ଚାରିଆଡ଼େ ବଢ଼ାଇବା ପାଇଁ ସାହାଯ୍ୟ କରିବ। ହେଲା, ତେଣୁକରି ଆମକୁ ଏମିନୋ ଏସିଡ଼୍ ଦରକାର। ହ୍ୟୁମିକ୍ ଏସିଡ଼୍ ଦରକାର, କାରଣ ହ୍ୟୁମିକ୍ ଏସିଡ଼୍ ନଥିଲେ ସେ ଗ୍ରୋ କରିବ ନାହିଁ। ହେଲା, ଗ୍ରୋ କରିବା ପାଇଁ ହ୍ୟୁମିକ୍ ଏସିଡ଼୍। ହ୍ୟୁମିକ୍ ଏସିଡ଼୍ ମଧ୍ୟ ଆମର ପାଣି, ପବନ, ଆଲୋକରେ ହ୍ୟୁମିକ୍ ଏସିଡ଼୍ ଅଛି। ତେବେ ବି ଆମେ ହ୍ୟୁମିକ୍ ଏସିଡ଼୍ ଦେବାକୁ ପଡ଼ିବ, କାହିଁକିନା ଆମେ ଯଦି କମିଯାଏ ତାହେଲେ ସେ ଗ୍ରୋ କରିବନି। ବୁଝିଲେ ନା? ହ୍ୟୁମିକ୍ ଏସିଡ଼୍ ଦେବାକୁ ପଡ଼ିବ। ତାପରେ ହର୍ବାଲ୍ ଟିକେ ଦେବାକୁ ପଡ଼ିବ। ହର୍ବାଲ୍ ଯଦି ନାହିଁ ଆଜ୍ଞା, ଦେଖନ୍ତୁ, ସବୁ ଯେତିକ କୋଷ ଜିନିଷ, ଯେତିକ କୋଷ ଅଛି, ସବୁ କୋଷରେ ମାନେ ଯେତିକ ଫଙ୍ଗସ୍ ଟାଇପ୍ର ଜିନିଷ ଅଛି, ସବୁ ଜାଗାରେ ଆଜ୍ଞା ହର୍ବାଲ୍ ନିହାତି ଦରକାର। ସବୁ ଜିନିଷରେ ହର୍ବାଲ୍ ଦରକାର ଆଜ୍ଞା। ଖାଲି ପନିପରିବାଠୁ ଆରମ୍ଭ କରିକି ସବୁ ଜିନିଷ, ମଣିଷ ଜୀବନରେ ବଞ୍ଚିବା, ଗୋଟେ ଜିନିଷ ବଞ୍ଚିବାକୁ ହେଲେ ହର୍ବାଲ୍ ଦରକାର। ବିନା ହର୍ବାଲ୍ରେ ବଞ୍ଚିପାରିବେନି। ତେଣୁ ତାକୁ ଆମେ ବଞ୍ଚେଇ ରଖିବା ପାଇଁ ହର୍ବାଲ୍ ଦରକାର। ନହେଲେ ଆଜ୍ଞା କ'ଣ ହେବ? ଆପଣ ଦେଖିବେ ବେଡ଼୍ରେ ଦାନା ଆସିବ, ସେ ଦାନାଟାକୁ ପୋଚକା ହେଇଯିବ, ନହେଲେ ଶୁଖିଯିବ, ନହେଲେ ମରିଯିବ, ଏମିତି ହେବ, ସେ ଫଳ ଦେବନି। କାହିଁକି? ହର୍ବାଲ୍ର ଅଭାବ ଆଜ୍ଞା। ବୁଝିପାରିଲେ ନା? ଠିକ୍ ଅଛି, ହର୍ବାଲ୍ ଦେବାକୁ ପଡ଼ିବ। ଆଉ ଜାଣିଛନ୍ତି, ଆମେ ଚୂନ ବ୍ୟାଭିଷ୍ଟିନ୍, ଆମେ ଆମର ନଡ଼ାକୁ ସାନିଟାଇଜ୍ କରିବା ପାଇଁ ବୋଲେ ଆମକୁ ଚୂନ ବ୍ୟାଭିଷ୍ଟିନ୍ ଦରକାର, ତାକୁ ଦରକାର। ଆଉ ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ଟା କ'ଣ ଆଜ୍ଞା? ସବୁ ପନିପରିବା ଚାଷଠୁ ଆରମ୍ଭ କରି ଆଜିକାଲି ଦୁନିଆଟା ଆଜ୍ଞା ବିଷାକ୍ତ ହେଇଗଲାଣି, ବୁଝିଲେ ନା? ତେଣୁକରି ଆଜ୍ଞା ନାଇଟ୍ରୋଜେନ୍ ଦେବାକୁ ପଡ଼ିବ। ଆମେ ବାଧ୍ୟ ହେଇକରି ଦେଉଛୁ ଆଜ୍ଞା, ଦେବାକୁ ପଡ଼ିବ ଆଜ୍ଞା, ନହେଲେ ହେବନି। କିଛିଟା ନାଇଟ୍ରୋଜେନ୍ ଦେଲେ ଯାହାହେଲେ ଛତୁରାର ଇନକ୍ରିଜ୍ ହେବ। କ'ଣ ନା ଛୋଟ ଛତୁ ଅଛି, ଟିକେ ବଢ଼ିବ। ଆହୁରି ଜିନିଷ ଅଛି, ମେଡ଼ିସିନ ଅଛି, ମୁଁ କହିବି ଆପଣଙ୍କୁ କ'ଣ ସ୍ପ୍ରେ କରିବେ, କ'ଣ ନାହିଁ, କେମିତି ଛତୁରା ବଢ଼େଇବେ, ପ୍ରଡ଼କ୍ସନ୍ ବଢ଼ିବ। ଛତୁରା ଡିମ୍ ହେଇ ରହିଛି କାହିଁକି, ତାକୁ ବାହାରି ପାରୁନି, ସେତିକିରେ ହେଇ ରହିଛି, ବଢ଼ୁନି, ସେ ଜିନିଷ କହିବି। କିନ୍ତୁ ବର୍ତ୍ତମାନ ଆମକୁ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ଦରକାର ଆୟୋଡ଼ିନ୍ ଟିକେ। ଆୟୋଡ଼ିନ୍ଟା କାହିଁକି ଦରକାର ନା ସେ ଜିନିଷ ବି ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ସେଇ ଜିନିଷ ଗଲା, ଆପଣଙ୍କୁ କହିଲି। ଆପଣ ଯଦି ଜାଣିନାହାନ୍ତି, ଖାତା କଲମ ଧରିନାହାନ୍ତି, ଲେଖିବେ, ଆଉ ଥରେ ପୁଣି ରିଭ୍ୟୁ କରିକି ଦେଖିକି ଲେଖିବେ। ପ୍ରଥମେ ଭିଡ଼ିଓ ଲମ୍ବା ହେଇଯାଉଛି, ଜଲ୍ଦି କହୁଛି। ପ୍ରଥମେ ଦୁଇଟା ଟାଙ୍କି କରିଛନ୍ତି, ଗୋଟେ ଟାଙ୍କିରେ ନଡ଼ା ବତୁରେଇଛନ୍ତି, ଆଉ ଗୋଟେ ଟାଙ୍କିରେ ପାଣି। ଯେତିକି ମନେକର 100 ବିଡ଼ା ନଡ଼ା ପକାଇଛନ୍ତି, 100 ବିଡ଼ାକୁ ଯେତିକି ଆବଶ୍ୟକ ପାଣି ସେତିକି ହିଁ ରଖିବେ, ଅଧିକା ରଖିବେ ନାହିଁ। ଟାଙ୍କି ବଡ଼ ବୋଲି ଅଧିକା ପାଣି ରଖିଦେବେନି। ବାସ୍, ପ୍ରଥମେ ଚୂନ ବ୍ୟାଭିଷ୍ଟିନ୍ ଦେବେ। 100 ବିଡ଼ାରେ 10 ଗ୍ରାମ ବ୍ୟାଭିଷ୍ଟିନ୍ ଦେବେ। 100 ବିଡ଼ାରେ 200 ଗ୍ରାମରୁ 250 ଗ୍ରାମ ଚୂନ ଦେବେ। ଯଦି ପଥର ଚୂନ ପାଉଛନ୍ତି ତାହେଲେ 100 ଗ୍ରାମ ଦେବେ। ନାଇଁ, ଯଦି ପଥର ଚୂନ ପାଉନାହାନ୍ତି, ପେଷ୍ଟ ଚୂନ ପାଉଛନ୍ତି, ଯେଉଁ ଘର ଲିପା କାଦୁଆ ଚୂନ ପାଉଛନ୍ତି, ସେଇଟା 200ରୁ 250 ଗ୍ରାମ ଦେବେ। ଘାଣ୍ଟି ଦେବେ, ଅଧଘଣ୍ଟାଟେ ଛାଡ଼ିଦେବେ। ଛାଡ଼ିବାକୁ ପଡ଼ିବ ଅଧଘଣ୍ଟାଟେ। ଅଧଘଣ୍ଟାଟେ ଛାଡ଼ିଲା ପରେ ଦେଖିବେ ତା'ର ସ୍ତରଟା, ପାଣିଟା ସଫା ହେଇଯିବ, ତା'ର ମଇଳା ସ୍ତରଟା ତଳେ ବସିଯିବ। ହେଲା ଆଜ୍ଞା। ତାପରେ ଆପଣଙ୍କର କାମ ହେଲା ଆପଣ ପିଏଚ୍ର ମାନ ଚେକ୍ କରିବେ। ପିଏଚ୍ର ମାନ ଆମର ଖାଇବା ପାଣି ନିହାତି ଭାବରେ 7ରୁ ଅଧିକ ଥିବା ଦରକାର। 7ରୁ 11 12 ପର୍ଯ୍ୟନ୍ତ ଆମର ଖାଇବା ପାଇଁ ପାଣି ସୁଟେବୁଲ୍। ତେଣୁକରି ଆମକୁ ଦେଖିବେ ପିଏଚ୍ର ମାନ କେତିକି ଅଛି। 7ଠୁ ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଛତୁ ପାଇଁ ବୋଲି 9ରୁ 10, ବୁଝିଲେ ନା? 11 ହେଲେ ବି ଚଳିପାରିବ, କିନ୍ତୁ 9ରୁ 10ଟା ହିଁ ଠିକ୍। ଯଦି ଆପଣଙ୍କର ପିଏଚ୍ଟା 7ରୁ 8, 7 8 ରହିଯାଇଛି ବୋଲେ ଆପଣ ଜାଣିବେ ଯେ ଆଇରନ୍ ମାତ୍ରାଟା କମିଗଲା।
ପାଣିରେ ଆଇରନ୍ ମାତ୍ରା କମିଗଲା, ଛତୁର ପ୍ରଡକ୍ସନ୍ କମିଯିବ, ଛତୁରେ ଆଇରନ୍ ପାଇବନି। ଆଇରନ୍ଟା ବଢ଼େଇବେ କେମିତି? ଟିକେ ବଢ଼େଇବାକୁ ପଡ଼ିବ। ପିଏଚ୍ର ମାନଟା ବଢ଼େଇବାକୁ ହେଲେ ତାପରେ ଆପଣ କହିବେ ଆଇରନ୍ର ମାନ କମିଗଲା, ମୁଁ ଟିକେ ଆଉ ଟିକେ ଚୂନ ପକାଇଦିଏ। ନାଇଁ ଆଜ୍ଞା, ଆଉ ପଛେ ଚୂନ ପକାଇବା କିଛି କାମ ନାହିଁ। ଯଦି ଆଉ ପଛେ ଚୂନ ପକାଇ ଦିଅନ୍ତି, ତାହେଲେ ଆପଣ ବେଡ଼୍ରେ ଯେଉଁ ଆମ ଭଲ କୋଷ ଯାକୁ ମଧ୍ୟ ମାରିଦେବ ସେ ଚୂନଟା। ଆଜ୍ଞା, ଛୋଟିଆ ଜିନିଷ ନାହିଁ, ସେ ବଡ଼ ମାରାତ୍ମକ ଜିନିଷ, ଅଧିକା ପକାଇବା ଆବଶ୍ୟକ ନାହିଁ। ସେଇଟା କ'ଣ କରିବେ? ଆପଣଙ୍କର ଆଇରନ୍ଟା ବଢ଼େଇବେ କେମିତି? ଗୋଟେ 100 ଗ୍ରାମ ନଡ଼ା ପାଇଁ ବୋଲି ଯେତିକି ପାଣି ରଖିଛନ୍ତି, ସେଇ ପାଣିରେ 50 ଗ୍ରାମ ଲୁଣ ପକାଇବେ। 50 ଗ୍ରାମ ଲୁଣ କେମିତି? ପାଉଡ଼ର ଚୂନ ଆଜ୍ଞା କାମ ଦେବନି, ପାଉଡ଼ର ଚୂନ ଠିକ୍ ନାହିଁ ଆଜ୍ଞା। ଆପଣ ଗୋଟା ଚୂନ ଆଣିବା ପାଇଁ ଚେଷ୍ଟା, ଗୋଟା ଲୁଣ ଆଣିବା ପାଇଁ ଚେଷ୍ଟା କରିବେ। ପାଉଡ଼ର ଲୁଣ ବ୍ୟବହାର କରିବେନି। ଗୋଟା ଲୁଣ ଆଣିଲେ ଡାଇରେକ୍ଟ ଫିଙ୍ଗାଡ଼ି ଦେବେନି, ଫିଙ୍ଗାଡ଼ି ଦେଲେ ସେ ବସିଯିବ, ତଳେ ଯେଉଁ ମଇଳା ସ୍ତରଟା ଅଛି ତାହେଲେ ମିଶିଯିବ। ତେଣୁକରି ତାକୁ କ'ଣ କରିବେ? ଗୋଟେ ଗ୍ଲାସ୍ରେ ମଗରେ ଆଗ ପାଣି ଆଣି ସେ ଘାଣ୍ଟିବେ, ଘାଣ୍ଟିକି ଲିକ୍ୱିଡ଼ ହିସାବରେ ପକାଇବେ। ହେଲା, ଆଇରନ୍ ମାତ୍ରା କ'ଣ ହେଲା, ଫୁଲଫିଲ୍ ହେଲା। ତାପରେ ଆମିନୋ ଏସିଡ଼୍। ଆମିନୋ ଏସିଡ଼୍ ଆଜ୍ଞା, ନଡ଼ାର ଆମିନୋ ଏସିଡ଼୍କୁ ଭରସା ନାହିଁ, ବିଶ୍ୱାସ ନାହିଁ। ଆପଣ ନିଜେ ଆମିନୋ ଏସିଡ଼୍ ଦେବାକୁ ପଡ଼ିବ। ଆମିନୋ ଏସିଡ଼୍ କେମିକାଲରେ ମିଳୁଛି, ହର୍ବାଲରେ ମିଳୁଛି, ଆଉ ଯେଉଁଟାକି ଅର୍ଗାନିକ୍ରେ ମିଳୁଛି। ଆପଣ ଅର୍ଗାନିକ୍ରେ ଆଣନ୍ତୁ, କେମିକାଲରେ ଆଣନ୍ତୁ, କେମିକାଲ ନ ଆଣି ଅର୍ଗାନିକ୍ରେ କଲେ ଭଲ। ଆମିନୋ ଏସିଡ଼୍ କେତେ ଦେବେ? 100 ବିଡ଼ା ନଡ଼ାରେ 10 ml ଦେବେ ଆମିନୋ ଏସିଡ଼୍। 10 ml ଖାଲି ସେମିତି ପକାଇ ଦେବେନି, ତାକୁ ବି ମଗରେ ପାଣି ଦେଇକରି ତାକୁ ଘାଣ୍ଟିକିରି ପକାଇବେ। ହେଲା। ତାକୁ ଆଉ କ'ଣ ଦରକାର? ଆମକୁ ଦରକାର ଯେଉଁଟାକି ନାଇଟ୍ରୋଜେନ୍ ଦରକାର। ନାଇଟ୍ରୋଜେନ୍ ମଧ୍ୟ ଆଜ୍ଞା 100 ବିଡ଼ା ନଡ଼ାରେ 50 ଗ୍ରାମ ନାଇଟ୍ରୋଜେନ୍ ଦେବେ, ଅଧିକ ଦେବେ ନାହିଁ। ଯଦି ଅଧିକ ଦେବେ, ନଡ଼ାଟା ମିଳିଯିବ ଆଜ୍ଞା ଜଲ୍ଦି, ଆପଣ ପ୍ରଡକ୍ସନ୍ ପାଇବା ପୂର୍ବରୁ ବେଡ଼୍ଟି ପଳେଇଥିବ। ତେଣୁକରି 50 ଗ୍ରାମ ଦେବେ। ସେ 50 ଗ୍ରାମ ଦେବେ ମଧ୍ୟ ସେମିତି ପକାଇବେନି, ତାକୁ ବି ମଗରେ ଘାଣ୍ଟିକିରି ଲିକ୍ୱିଡ଼ କରିକି ପକାଇବେ। ସାଙ୍ଗେ ସାଙ୍ଗେ ଯେତେବେଳେ ପକାଇବେ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସବୁ ଲିକ୍ୱିଡ଼ କରିବେ, ଗୋଟେ ଜାଗାରେ ରଖିବେ। ସବୁ ଯାକ ଲିକ୍ୱିଡ଼ ଗୋଟେ ଗୋଟେ ମଗରେ ରଖିବେ। ସବୁ ଯାକ ଲିକ୍ୱିଡ଼ ଯାହା ଘାଣ୍ଟିଥିବେ ଗୋଟେ ମଗ କରିବେ। ତାପରେ ସବୁ ଯାକ ମଗ ଲିକ୍ୱିଡ଼ ପକାଇବେ, ପକାଇକି ଘାଣ୍ଟିକିରି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବେ ନଡ଼ାକୁ। ବାସ୍, ଆଜି ଜାଣିଲେ ନଡ଼ାରେ କେମିତି ପାଣି ଦେବେ, କ'ଣ କ'ଣ ଦେବେ, ଏତିକି ଦେଲେ। ତାପରେ ଆଗକୁ ଜାଣିବା ଆଜ୍ଞା ନଡ଼ାକୁ କେତେ ସମୟ ରଖିବା, କେମିତି କରିବା। ଦେଖନ୍ତୁ ଆଜ୍ଞା, ମୁଁ କହିଦେଉଛି, ଏଇଟା ମଧ୍ୟ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ନଡ଼ାକୁ ବତୁରେଇବେ। ଆଉ ନଡ଼ାର ଯେଉଁ ପାଣି ଦେବେ, ସଦାବେଳେ 1.5 2 ଆଙ୍ଗୁଲରୁ ଅଧିକା ପାଣି ଦେବେନି। କହିବେ ପାଣି ଅଧିକା ଅଛି ହେଲେ ଫୁଟେ 1.5 ଫୁଟକୁ 2 ଫୁଟ ରଖିଦେବେ ଆଜ୍ଞା, ସେଇଟା ତ ପ୍ରେସର ଦ୍ୱାରା ଆପଣଙ୍କ ନଡ଼ା ଟାଙ୍କି ଭାଙ୍ଗିଯିବ, ସେଇଟା କଥା ନାହିଁ। ଯଦି ପାଣି ଅଧିକ ହୁଏ, ପ୍ରେସର ଅଧିକ ହେବ, କାହିଁକିନା ନଡ଼ା ହାଲକା ଉପରକୁ ଟେକିବ। ଆବଶ୍ୟକ ନାହିଁ, ଆମେ ସେତିକି ରିସ୍କ ନେବା ଦରକାର ନାହିଁ। 1.5 ଆଙ୍ଗୁଲ ରଖିଲେ ଆମର ଯେତିକ ଇନକ୍ରିଟିଂ ଦେଲେ, ଆମେ ଯେତିକ ଜିନିଷ ପକାଇଲେ, ମେଡ଼ିସିନ ପକାଇଲେ, ନଡ଼ାଟା ଠିକ୍ ଭାବେ ନେଇପାରିବ। ଆପଣ 8 ଘଣ୍ଟା 12 ଘଣ୍ଟା ରଖିଲା ପରେ ଦେଖିବେ ସବୁ ସେଇ ଯେଉଁ 2 ଆଙ୍ଗୁଲକୁ ନଡ଼ା ପାଣିଟା ଦେଇଛନ୍ତି, ସେ ପାଣିଟା ମଧ୍ୟ ସୋକ୍ କରିଦେଇଥିବ, ନଡ଼ା ଭିଡ଼ି ଦେଇଥିବ। ଆଉ ଯେତିକ ପାଣି ଆପଣ ଡ୍ରେନେଜ୍ କରିଦେବେ। ଯେତିକ ଦେଇଥିବେ, ଯାହା ମେଡ଼ିସିନ ଦେଇଥିବେ, ସବୁ ନଡ଼ା ବ୍ୟବହାର କରିଥିବ। ହେଲା, ତାକୁ ନଡ଼ାକୁ ସବୁ କାଢ଼ିବେ, ନଡ଼ାକୁ ମୂଳଟାକୁ ଉପର କରିକିରି ଅଗଟାକୁ ତଳକୁ କରିକିରି ଡେରିବେ। ଆଉ କେତେ ସମୟ ଡେରିବେ, କ'ଣ ସେଇ ଡେରିବା ପରେ ମଧ୍ୟ କ'ଣ କ'ଣ ଦେବେ, ସେ ଜିନିଷ ମୁଁ ଆଗକୁ କହିବି। ଆଉ ଭିଡ଼ିଓ ଲମ୍ବା ହେଇଯିବ, ଟାଇମ୍ ବି ବହୁତ ହେଲାଣି। ତେଣୁକରି ଆପଣମାନେ ଯେଉଁମାନେ ଜାଣିପାରିଲେନି, ସେମାନେ ଖାତାରେ ଲେଖି ରଖନ୍ତୁ। ଆଉ ଥରେ ପୁଣି ଭିଡ଼ିଓକୁ ଚଲାନ୍ତୁ, ଖାତାରେ ଲେଖି ରଖନ୍ତୁ। ଆପଣଙ୍କୁ ଆର କ୍ଲାସ୍ରେ ମଧ୍ୟ କହିବି, ପାର୍ଟ 2ରେ କହିବି, ସବୁ ଜିନିଷ ଜଣେଇବି, ଗୋଟି ଗୋଟି କରି ଜଣେଇବି। ଆପଣ ମଧ୍ୟ ବେଡ଼୍ରୁ କେମିତି ଲାଭବାନ ପାଇପାରିବେ, ଛତୁରୁ ମାଲାମାଲ ହେଇପାରିବେ କେମିତି, ଛତୁଟାକୁ ନିଜର ଗୋଟେ ବ୍ୟବସାୟ ବିଷୟରେ କରିବେ କେମିତି, ସେଇ ଜିନିଷ କହିବି। ଯେଉଁ ଜିନିଷଟା କି ଛତୁକୁ ଆପଣମାନେ ସଦାବେଳେ କହିବେ, ଚାଷ ଭିତରେ ଛତୁ ଚାଷ ନମ୍ବର 1। ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ଆପଣମାନେ ଯେଉଁମାନେ ମୋର ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣ ମୋର ସବୁ ନୂଆ ଭିଡ଼ିଓ, ସବୁ କ୍ଲାସ୍ର ନୂଆ ଭିଡ଼ିଓ ଆପଣଙ୍କୁ ଯାଇ ପହଞ୍ଚିବ। ଆପଣମାନେ ଦେଖିପାରିବେ, ଶିଖିପାରିବେ ଆଉ ନିଜର କାର୍ଯ୍ୟରେ ଲଗାଇ ପାରିବେ। ରହୁଛି ଆଜ୍ଞା, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।